କରନି କଣ
ଭାଇ, କ'ଣ ହବ 28ଟା ପିଲା କଲେ କ'ଣ ସବୁ ମିଳିବ?
ଆମର ଶୁଣନ୍ତୁ, ବର୍ତ୍ତମାନ ଆଗରୁ ମେଡ଼ିକାଲ ଯାଉଥିଲେ, ମେଡ଼ିକାଲ କାନ୍ଥରେ ଲେଖା ହେଉଥିଲା ଆମେ ଦୁଇ ଆମର ଦୁଇ।
ଦୁଇ।
କିନ୍ତୁ ତାପରେ 5 ବର୍ଷ ତଳକୁ ଟିକେ ଖସି ଆସ, ଲେଖା ହେଉଥିଲା ପୁଅ ହଉ ବା ଝିଅ ହଉ ଗୋଟେ ପିଲାରେ ସୀମିତ ରହୁ। କିନ୍ତୁ ଲୋକ ମାନୁନାହାନ୍ତି, ଅବମାନନା କରିବାରୁ ଯେହେତୁ ଭତ୍ତା ବର୍ତ୍ତମାନ ଲୋକମାନଙ୍କୁ ଦିଆଯାଉଛି 300 ଟଙ୍କା, 500 ଟଙ୍କା, 800 ଟଙ୍କା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଲା କ'ଣ ନା 3000 ଟଙ୍କା। ସେଥିଲାଗି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏ କଲା କି ଯେ କି ମୋଦି ସରକାର ବର୍ତ୍ତମାନ ଯାଆନ୍ତୁ ମେଡ଼ିକାଲ ଦେଖିବେ, କାନ୍ଥରେ ଲେଖା ହେଇଛି କ'ଣ ନା ଯେକୌଣସି ବାପା ମାଆର 28ଟି ପିଲା ଥିବ, ବାପକୁ 20, ମାଆକୁ 20, ଯଦି ମା ନଥିବ ତାହେଲେ ପିଲାଙ୍କ ନାଁରେ 20, ମିଶିକିରି 40,000 ଟଙ୍କା ମାସକୁ ଭତ୍ତା ଯୋଗାଇ ଦେବ।
20।
ଏବଂ ତା ସହିତ ପିଲାମାନଙ୍କ ରହିବା, ଖାଇବା, ସମ୍ପୂର୍ଣ୍ଣ ପୋଷାକ ପତ୍ର ଏବଂ ପାଠପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ବହନ କରିବ।
ବହନ କରିବ।
ଏବଂ ପିଲାମାନେ ରହିବା ପାଇଁ ବାସଗୃହ ବି ପ୍ରଧାନମନ୍ତ୍ରୀ ଯୋଜନାରେ ଯୋଗାଇ ଦେବ ଏବଂ ପିଲାମାନଙ୍କର ବିବାହର ଖର୍ଚ୍ଚ PM ଯୋଜନାରେ ଅଧା ଖର୍ଚ୍ଚ ଯୋଗାଇ ଦେବ।
ଯୋଗାଇ
ତାହେଲେ କାଲିଠାରୁ ଜନସଂଖ୍ୟା ବୃଦ୍ଧି କରିବା।
ଏବଂ ବାପା ମାଆର କୌଣସି ଟେନସନ୍ ନାହିଁ, ଯେତେ ଶୀଘ୍ର ପାରୁଛନ୍ତି ସଂଖ୍ୟା ବଢ଼ାନ୍ତୁ।
ବଢ଼େଇ।
କିଛି କାମ ନ କରି ପିଲା ଜନ୍ମ କରନ୍ତୁ।
ଜନ୍ମ କରନ୍ତୁ।
ଜନ୍ମ କରନ୍ତୁ ବା ଯାହା ବି କରି ଚାଲିବେ।
ଫଳନ୍ତି ବୃକ୍ଷ ସେ ଫଳୁଥାଉ।
ଫଳୁଥାଉ।